ସୁଧୁରୁନି ପାକିସ୍ତାନର ଅବସ୍ଥା, ବଢୁଛି ସାମଗ୍ରୀର ଦରଦାମ। କ୍ଷୀର ଲିଟର 210, ଚିକେନ କିଲୋ 700 ଟଙ୍କା ରହିଛି। ପାକିସ୍ତାନ କ୍ରମାଗତ ଭାବରେ ଅର୍ଥନୈତିକ ସଙ୍କଟ ଦେଇ ଗତି କରୁଛି। ମୁଦ୍ରାସ୍ଫୀତି ବଢୁଥିବା ଲୋକମାନେ ଅସୁବିଧାରେ ପଡୁଛନ୍ତି। ଦେଶର ଅନିଶ୍ଚିତ ଅର୍ଥନୈତିକ ପରିସ୍ଥିତି ମଧ୍ୟରେ କରାଚିରେ କ୍ଷୀରର ମୂଲ୍ୟ ଲିଟର 190ରୁ ଲିଟର ପିଛା 210କୁ ବୃଦ୍ଧି ହୋଇଛି। ସେଭଳି ଚିକେନର ଦର ବର୍ତ୍ତମାନ 700ରୁ 780 ଟଙ୍କାରେ ବିକ୍ରି ହେଉଛି, ଯାହାକି କିଛି ଦିନ ପୂର୍ବରୁ କିଲୋଗ୍ରାମରେ 620, 650 ଟଙ୍କା ରହିଥିଲା। ପାକିସ୍ତାନରେ କୁକୁଡ଼ାମାନଙ୍କୁ ଦିଆଯାଉଥିବା ଶସ୍ୟ ମଧ୍ୟ ମହଙ୍ଗା ହୋଇଛି। 50 କିଲୋଗ୍ରାମ ଶସ୍ୟ ଅଖା ପାଇଁ 7200 ଟଙ୍କା ଦେବାକୁ ପଡୁଛି। ସେଭଳି ଏହି କାରଣରୁ ପାକିସ୍ତାନରେ ଚିକେନ ମଧ୍ୟ ମହଙ୍ଗା ହୋଇଯାଉଛି। ପାକିସ୍ତାନର ସାଧାରଣ ଜନତାଙ୍କ ପାଇଁ ଆଗାମୀ ଦିନରେ ଅଧିକ ଅସୁବିଧା ଆସିବାକୁ ଯାଉଛି। ଋଣ ଦେବା ପାଇଁ ଆଇଏମ୍ଏଫ୍ ଦ୍ୱାରା ସ୍ଥିର କରାଯାଇଥିବା ସର୍ତ୍ତଗୁଡ଼ିକରେ ସବସିଡି ରଦ୍ଦ ମଧ୍ୟ ସାମିଲ ରହିଛି। ଆଇଏମ୍ଏଫ୍ କହିଛି ଯେ ପାକିସ୍ତାନ ସବସିଡି ହ୍ରାସ କରିବା ସହ ରାଜସ୍ୱ ବୃଦ୍ଧି କରିବା ଉଚିତ। ପେଟ୍ରୋଲିୟମ ତୈଳ ଦ୍ରବ୍ୟ ଉପରେ ଜିଏସଟି ଆଦାୟ ସହିତ ଜିଏସଟିକୁ 17ରୁ 18 ପ୍ରତିଶତକୁ ବୃଦ୍ଧି କରିବା ସହିତ ଆଇଏମ୍ଏଫ୍ ସ୍ଥାୟୀ ରାଜସ୍ୱ ପଦକ୍ଷେପ ପାଇଁ ଦାବି କରୁଛି। ଅର୍ଥ ମନ୍ତ୍ରାଳୟର ଏକ ବରିଷ୍ଠ ସୂତ୍ର ଅନୁଯାୟୀ, ପ୍ରତିରକ୍ଷା ବଜେଟକୁ 10-15% ହ୍ରାସ କରିବାକୁ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ଆଇଏମ୍ଏଫ୍ ସର୍ତ୍ତ ଉପରେ ଆଲୋଚନା ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।